ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଓଡ଼ିଶା ଗସ୍ତ। କଟକଣା ସତ୍ତ୍ୱେ ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରେ ଭିଡିଓ ସୁଟ୍। ଭିଡିଓ ପାଇଁ ଅନୁମତି କିଏ ଦେଲା, ଏବେ ତାହା ବଡ଼ ପ୍ରଶ୍ନ। ନିକଟରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରା ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟରେ ସେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଦର୍ଶନ ବେଳେ ମନ୍ଦିର ପରିସରରେ ସେ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡିଓରେ ତାଙ୍କୁ ଜଣେ ସେବାୟତ ମନ୍ଦିର ବିଷୟରେ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ସେବାୟତ ଜଣକ ଫଟୋ ମଧ୍ୟ ଉଠାଇଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ମନ୍ଦିର ପରିସରରେ ଫଟୋ ଉଠାଇବା ବାରଣ ଥିବା ସତ୍ତ୍ୱେ ଶିଳ୍ପା କେମିତି ଭିଡିଓ ସୁଟ୍ କଲେ? ତାଙ୍କୁ ଅନୁମତି କିଏ ଦେଲା? ସାଧାରଣ ଜନତା ଏବଂ ସେଲିବ୍ରିଟିଙ୍କ ପାଇଁ କ'ଣ ଭିନ୍ନ ଭିନ୍ନ ନିୟମ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଅନ୍ୟପକ୍ଷରେ ବିବାଦ ପରେ ଶିଳ୍ପା ସେଟ୍ଟୀ ନିଜ ଇନଷ୍ଟାଗ୍ରାମରୁ ଭିଡିଓଟିକୁ ହଟାଇ ଦେଇଛନ୍ତି, କିନ୍ତୁ ଭିଡିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚି ସାରିଛି। ତେବେ ଏନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଏ କଥା ଆଜି ସକାଳୁ ଶୁଣିଛି। ମୁଁ ବିଶେଷ ଭାବରେ ଏ କଥା ହେବା ଉଚିତ ନୁହେଁ। ସେ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଆସିଛନ୍ତି, ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠେଇଲା ବେଳେ ପୁରା ସିକ୍ୟୁରିଟିକି ପ୍ରାଧାନ୍ୟ ଦିଆଯାଇଛି। ଭିତରେ କିଭଳି ଭାବେ ଫଟୋ ଉଠିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଗତକାଲିର ଘଟଣା ମୁଁ ଆଜି ସକାଳୁ ଶୁଣିଛି। କ'ଣ ହେଇଛି ତା ଉପରେ ନିଶ୍ଚିତ ଭାବେ ଆଲୋଚନା ହେବ। କିଭଳି ଭାବରେ ଏଭଳି ଭୁଲ ହେଲା, ସେ କଥା ପୁନର୍ବାର ନ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଯେଉଁମାନେ ମଧ୍ୟ ଆସୁଛନ୍ତି, ସେମାନେ ଯଦି ନ ଜାଣିଛନ୍ତି, ସେବାୟତ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ତାଙ୍କୁ ସଚେତନ କରିଦେବା କଥା। ଏ ଆମର ଭାବାବେଗର କଥା, ଯେଉଁ କଥାକୁ ନେଇକି ବାରମ୍ବାର ଏମିତି ଭୁଲ ହେଉଛି, ସେଭଳି ହେବା ଉଚିତ ନୁହେଁ। ସେଇ କଥା ମୁଁ କହୁଛି, ସେଲିବ୍ରିଟି ମାନେ ଜାଣିନଥାଇ ପାରନ୍ତି, କାରଣ ସେମାନେ କେଉଁ ମନ୍ଦିରର କ'ଣ ରେଷ୍ଟ୍ରିକ୍ସନ୍ ଅଛି ଜାଣିନଥାଇ ପାରନ୍ତି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେବାୟତ ହୁଅନ୍ତୁ ବା ଯେଉଁମାନେ, ଏମାନେ ତାଙ୍କୁ ସଚେତନ କରେଇ ଦେବା କଥା। କିନ୍ତୁ କାହିଁକି କରିନାହାନ୍ତି, ସେ ବିଷୟ ମଧ୍ୟ ନିଶ୍ଚିତ ଭାବେ ଅନୁଧ୍ୟାନ କରାଯିବ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।